ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କ ନିର୍ଦ୍ଦେଶ କ୍ରମେ ରାଜ୍ୟର ପ୍ରତ୍ୟେକ ବ୍ଲକରେ ଜଗତରନାଥ ଜଗନ୍ନାଥଙ୍କ ଅର୍ପଣ ରଥ ପରିକ୍ରମା କରି ଜଗନ୍ନାଥଙ୍କ ପ୍ରଚାର ପ୍ରସାର କରିବା ସହିତ ମହାପ୍ରଭୁ ଜଗନ୍ନାଥଙ୍କ ଇଚ୍ଛାରେ ଆସନ୍ତା 17 ଜାନୁଆରୀରେ ଶ୍ରୀମନ୍ଦିର ପରିକ୍ରମା ପ୍ରକଳ୍ପର ଲୋକାର୍ପଣ କରାଯିବା ପାଇଁ ଅର୍ପଣ ରଥ ବ୍ଲକ ପରିକ୍ରମାର କାର୍ଯ୍ୟକ୍ରମ ହେଉଥିବା ବେଳେ ଆଜି ମଣନ୍ଦା ଗ୍ରାମପଞ୍ଚାୟତର ବିଭିନ୍ନ ଗ୍ରାମରେ ପରିକ୍ରମା ହୋଇଯାଇଛି।
ଆପଣ ଜାଣିଛନ୍ତି, ବହୁତ ଖୁସିର ବିଷୟ, ଜଗନ୍ନାଥ ସଂସ୍କୃତି ରହୁଛି, ପରମ୍ପରା ରହିଛି, ତା'ର କେମିତି ସବୁଦିନ ପାଇଁ ଉଜ୍ଜୀବିତ ରହିବ। ସମସ୍ତେ ଜଗତର ନାଥ ଜଗନ୍ନାଥଙ୍କର ଉପରେ ସମସ୍ତଙ୍କ ଆଶା ଭରସା ଅଛି, ସମସ୍ତଙ୍କର ଆଶୀର୍ବାଦ ଅଛି। ଆଜି ଆମେ ମାନ୍ୟବର ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ, ଆପଣମାନେ ଜାଣିଛନ୍ତି, ସଦର ପୁରୀରେ ଯେଉଁ ଆମର ଜଗନ୍ନାଥ ପ୍ରକଳ୍ପ ଯେଉଁ ଶୁଭାରମ୍ଭ ହେବ 17 ତାରିଖକୁ, ଲୋକଙ୍କୁ ଲୋକାର୍ପଣ କରାଯିବ। ତା ପାଇଁ ଆଜିଠୁ ଆମ ଆଉ 4 ଦିନ ସମୟ ରହିଲା। ଆପଣ ଜାଣିଛନ୍ତି, ଯଶୀପୁର ବ୍ଲକ ସମେତ ମୟୂରଭଞ୍ଜ ଜିଲ୍ଲା ସମେତ 30ଟା ଜିଲ୍ଲା, ଓଡ଼ିଶା ରାଜ୍ୟ ସମେତ ସବୁ ଜାଗାରେ ଏଇ ଆମ ପ୍ରକଳ୍ପ ପାଇଁ ସବୁ ଜଗନ୍ନାଥର ଆମ ରଥ ସବୁଆଡ଼େ ଯାଉଛି। ଲୋକମାନେ ତାକୁ ଆଶୀର୍ବାଦ ଦେଇକି ସବୁ ଜାଗାରେ ଗୁଆ ଏବଂ ଚାଉଳ ଦେଇକି ସମସ୍ତେ ସ୍ୱାଗତ କରୁଛନ୍ତି। ଏବଂ ଆଗାମୀ ଯେଉଁ 17 ତାରିଖ ଆମ ମାନ୍ୟବର ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ଯେଉଁ ଲୋକାର୍ପଣ କରିବେ ପୁରୀ ମନ୍ଦିରକୁ, ସେଥିପାଇଁ ସମସ୍ତଙ୍କର ସହଯୋଗ ରହିଛି। ଏବଂ ଆପଣମାନେ ଜାଣିଛନ୍ତି, ଦେଖୁଥିଲେ, ଏ ଟିକେ ଆଗରୁ ପୂଜାପାଠ ଚାଲିଥିଲା। ସେଠି ସମସ୍ତେ ନିଜ ଅରୁଆ ଚାଉଳ ଏବଂ ଗୁଆ ଅର୍ପଣ କରୁଛନ୍ତି, ନିଜର ମାନସିକ ମଧ୍ୟ ରଖୁଛନ୍ତି। ସମସ୍ତେ ସୁଖରେ ଶାନ୍ତିରେ କେମିତି ରହିବେ ତା ପାଇଁ ମଧ୍ୟ ସେମାନେ ମାନସିକ କରିକି ତାଙ୍କର ଅରୁଆ ଚାଉଳ ଏବଂ ଗୁଆକୁ ପଠାଉଛନ୍ତି ଆମର ପୁରୀକୁ। ଖୁସିର ବିଷୟ, ଆଜି ଆମ ଯେଉଁ ଜଗନ୍ନାଥ ସଂସ୍କୃତି ପରମ୍ପରା ଐତିହ୍ୟକୁ ବଞ୍ଚାଇ ରଖିବା ପାଇଁ, ସାରା ବିଶ୍ୱରେ ପରିଚିତ କରିବା ପାଇଁ ମାନ୍ୟବର ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ଯେଉଁ ପୁରୀ ମନ୍ଦିର ଆଗରୁ ଯେଉଁ ପୁରୁଣା ମନ୍ଦିର ଥିଲା, ତାକୁ ନୂତନ ଭାବରେ ତିଆରି କରିଛନ୍ତି। ଆପଣ ପଛପଟେ ଦେଖିବେ, ତା ଫଟୋ ମଧ୍ୟ ଲାଗିଛି। ସୁନ୍ଦର ଭାବରେ ଆଜି ପୁରୀକୁ ଗଠିତ କରାଯାଇଛି। ସମସ୍ତେ ଯେମିତି ଯେଉଁ ଭକ୍ତମାନେ ବିଭିନ୍ନ ଗାଁ ଗଣ୍ଡାରୁ ପଲ୍ଲୀରୁ ଯିବେ, ସେମାନେ ପୁରୀକୁ ଯିବେ, ସମସ୍ତେ ସମସ୍ତ ସୁବିଧା ସୁଯୋଗ ସେମାନେ କେମିତି ପାଇପାରିବେ, ତାକୁ ନେଇକି ପୁରୀକୁ ପୁନର୍ବାର ତାକୁ ତିଆରି କରାଯାଉଛି ଏବଂ ତାକୁ ଲୋକାର୍ପଣ କରିବେ ମାନ୍ୟବର ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ। ଆମ ଗଣରେ ଅଛନ୍ତି, ଆମର PS Mohan ମହୋଦୟ ଅଛନ୍ତି, ବ୍ଲକର ସବୁ ନେତୃବୃନ୍ଦ ଅଛନ୍ତି। ସମସ୍ତେ ତାକୁ କେମିତି ସଫଳ କରାଯିବ ତା ପାଇଁ ଆମର ମାଆମାନେ ବି ଅଛନ୍ତି, ସେମାନଙ୍କୁ ମଧ୍ୟ ଅଶେଷ ଧନ୍ୟବାଦ ଦେବି। ଆଜି ସେମାନେ ଉପସ୍ଥିତ ଅଛନ୍ତି, ଏହି ରଥକୁ ସେମାନେ ସ୍ୱାଗତ କରିଛନ୍ତି ଏବଂ ନିଜର ଜଗନ୍ନାଥ ପ୍ରତି ଯେଉଁ ନିଜର ସମବେଦନା ଅଛି, ସେମାନେ ସମର୍ପଣ ଅଛି, ଆଜି ତାକୁ ସେମାନେ ସମର୍ପିତ କରିଛନ୍ତି। ତାଙ୍କୁ ସେଥିପାଇଁ ଧନ୍ୟବାଦ ଜଣାଉଛି।
ମୟୂରଭଞ୍ଜ ଯଶୀପୁରରୁ ଲିଙ୍କେଶ ପଣ୍ଡାଙ୍କ ରିପୋର୍ଟ, ଫୋକସ୍ ପ୍ଲସ୍।